ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ଭୁବନେଶ୍ୱର କଟକ ମଧ୍ୟରେ ଯାତାୟାତ ଲାଗି କେନ୍ଦ୍ର ସରକାର ନମୋ ଭାରତ ନାମକ ବିକଳ୍ପ ଦ୍ରୁତ ରେଳ ବ୍ୟବସ୍ଥା ଉପରେ ବିଚାର କରୁଛନ୍ତି। ଟ୍ୱିନ୍ ସିଟିରେ ସାଧାରଣ ପରିବହନ ସେବାକୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ନମୋ ଭାରତ ରାପିଡେକ୍ସ ଟ୍ରେନ୍ ଚଳାଇବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ହଠାତ୍ ଖସିଲା ଅଣ୍ଡା ଦର। ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହା କେବେ ଶେଷ ହେବ, ତାହାର କୌଣସି ନିଶ୍ଚିତତା ନାହିଁ। ଯୁଦ୍ଧକୁ ନେଇ ସୃଷ୍ଟି ହେଉଥିବା ଉତ୍ତେଜନା ଉପସାଗରୀୟ ଦେଶଗୁଡ଼ିକୁ ଭାରତର ଅଣ୍ଡା ରପ୍ତାନିକୁ ବନ୍ଦ କରିଦେଇଛି, ଯାହାଫଳରେ ମୂଲ୍ୟରେ ଯଥେଷ୍ଟ ହ୍ରାସ ପାଇଥିବା ତଥ୍ୟ ରହୁଛି। ଗତ କିଛି ସପ୍ତାହ ମଧ୍ୟରେ ସମଗ୍ର କର୍ଣ୍ଣାଟକରେ ଅଣ୍ଡା ମୂଲ୍ୟରେ ତୀବ୍ର ହ୍ରାସ ଦେଖିବା ପାଇଁ ମିଳିଛି। ଗୋଟିଏ ସପ୍ତାହ ମଧ୍ୟରେ ପ୍ରତି ଅଣ୍ଡାର ମୂଲ୍ୟ 7 ଟଙ୍କାରୁ ହ୍ରାସ ପାଇକି 4 ଟଙ୍କା 60 ପଇସା ହୋଇଥିବା ତଥ୍ୟ ରହୁଛି। ତ ଆପଣଙ୍କ ଅଞ୍ଚଳରେ କେତେ ଅଣ୍ଡା ଦର, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟସଭା ନିର୍ବାଚନ ଲାଗି ଚଳିତ ମାସ 16 ତାରିଖରେ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଥିବାରୁ ଏହି ଦିନ ବିଧାନସଭା ବୈଠକ ହେବ ନାହିଁ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତ କିଛି ଦିନ ହେବ ବାରମ୍ବାର ନୀଳଚକ୍ରରେ ଲାଗିଥିବା ପତିତ ପାବନ ବାନା ଉପରେ ଚିଲ ବସୁଛି। ନୀଳଚକ୍ରରେ ସଂଯୋଗ ହୋଇଥିବା ମାଳ ମାଳ ମାନସିକ ବାନା ଛିଣ୍ଡିଯିବା ପରେ ଗତକାଲି ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଶହ ଶହ ସଂଖ୍ୟାରେ ଚିଲ ଉଡ଼ିବା ନଜରକୁ ଆସିଛି। ସେହିପରି ବହୁତ ଦିନ ଆଗରୁ ମଧ୍ୟ ଏପରି ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ ପୁରୀ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ଉଡ଼ିଥିଲା। ତ ସକାଳେ ଏହି ଚିଲ ନୀଳଚକ୍ର ଉପରେ ଉଡ଼ୁଥିବା ପତିତ ପାବନ ବାନା ଉପରେ ବସିଥିବା ଦେଖିବା ପାଇଁ ମିଳିଥିଲା। ପୂର୍ବରୁ ବିଭିନ୍ନ ସମୟରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବା ଦେଖିବା ପାଇଁ ମିଳିଥିଲା। ତ କେତେକ ଏହାକୁ ଶୁଭ ସଂକେତ ଏବଂ କେତେକ ଏହାକୁ ଅଶୁଭ ବୋଲି ମାନିଥାନ୍ତି। ତ ଚିଲ ବସିବା ଦ୍ୱାରା ଶ୍ରୀମନ୍ଦିରର ନୀତିକାନ୍ତି ପ୍ରଭାବିତ ହୋଇନାହିଁ। କିଛି ସମୟ ବସିବା ପରେ ଚିଲଟି ଉଡ଼ିଯାଇଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ଗୁଣାତ୍ମକ ଏବଂ ଅତ୍ୟାଧୁନିକ ଚିକିତ୍ସା ଯୋଗାଇବେ ରାଜ୍ୟ ସରକାର। ରୋଗୀଙ୍କୁ ଅତି ଜରୁରୀ ସମୟରେ ରାଜ୍ୟ ବାହାରକୁ ଘରୋଇ ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ ସ୍ୱତନ୍ତ୍ର emergency care by air lifting ଯୋଜନାକୁ ମଞ୍ଜୁରୀ ମିଳିଛି। ନୂଆ ବ୍ୟବସ୍ଥା ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଶାସନ ସଚିବ ଏହାର ଅନୁମୋଦନକାରୀ କର୍ତ୍ତୃପକ୍ଷ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଏବଂ ଯୁଦ୍ଧ ପରିସ୍ଥିତି ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ବିମାନ ଇନ୍ଧନ ବା ଏଟିଏଫ୍ର ମୂଲ୍ୟ ହଠାତ୍ ଆକାଶ ଛୁଆଁ ହୋଇଛି। ବିମାନ କମ୍ପାନୀଗୁଡ଼ିକ ଏବେ ଏହି ଅତିରିକ୍ତ ଖର୍ଚ୍ଚ ସିଧାସଳଖ ସାଧାରଣ ଯାତ୍ରୀଙ୍କ ଉପରେ ଲଦି ଦେଉଛନ୍ତି। ଦେଶର ପ୍ରମୁଖ ବିମାନ କମ୍ପାନୀଗୁଡ଼ିକ ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ପରେ ଆକାଶ ଏୟାର ଏବେ ଘୋଷଣା କରିଛି ଯେ ଏହା ନିଜର ଯାତ୍ରୀମାନଙ୍କ ଉପରେ ଅତିରିକ୍ତ ଇନ୍ଧନ ଶୁଳ୍କ ଆଦାୟ କରିବ ବୋଲି ତଥ୍ୟ ରହୁଛି, ଯେଉଁଟା 15 ମାର୍ଚ୍ଚରୁ ଟିକେଟ ଉପରେ ଲାଗୁ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ବଢ଼ି ଚାଲିଛି ଖରାର ପ୍ରକୋପ, ଯାହା ସାଧାରଣ ଜନଜୀବନ ଯାତ୍ରାକୁ ପ୍ରଭାବିତ କରୁଛି। ହିଟ୍ ୱେଭ୍ ଜାରି ରହିଥିବାରୁ ଭାରତୀୟ ପାଣିପାଗ ବିଭାଗ ସତର୍କ କରିଛି। ରବିବାର ଓ ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହେବା ନେଇ ସୂଚନା ଦିଆଯାଇଛି। ଜିଲ୍ଲାଗୁଡ଼ିକ ରହୁଛି କେଉଁଝର, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଏବଂ ନବରଙ୍ଗପୁର ଆଦି ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଲପିଜି ସିଲିଣ୍ଡର ଧରି ଧାଡ଼ିରେ ଛିଡ଼ା ନ ହେବାକୁ ପରାମର୍ଶ ଦେଲେ ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା। ସେ କହିଛନ୍ତି, ହ୍ୱାଟ୍ସଅପ୍, ମୋବାଇଲ ଏସ୍ଏମ୍ଏସ୍ ମାଧ୍ୟମରେ ଏଲପିଜି ଗ୍ୟାସ୍ ବୁକିଂ କରନ୍ତୁ। ବ୍ୟକ୍ତିଗତ ଭାବେ ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ଯିବା ଦରକାର ନାହିଁ। ସହରାଞ୍ଚଳରେ ଦୁଇଟି ସିଲିଣ୍ଡର ବୁକିଂ ମଧ୍ୟରେ 25 ଦିନର ବ୍ୟବଧାନ ରହିବ। ଗ୍ରାମାଞ୍ଚଳରେ ଦୁଇଟି ସିଲିଣ୍ଡର ମଧ୍ୟରେ ବୁକିଂ ବ୍ୟବଧାନ 45 ଦିନରେ ହେବ। ଯଦି ଏ ନିୟମକୁ କେହି ନ ମାନନ୍ତି, ତାହେଲେ ବୁକିଂ ନେବ ନାହିଁ। ଅନ୍ୟପଟେ ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଭାରତ ଆସୁଛି 92,700 ମେଟ୍ରିକ୍ ଟନ୍ ଏଲପିଜି। ତ ଯାହାକି ଏକ ଖୁସି ଖବର। ତେଣୁ ଆଉ ଗ୍ୟାସର ଅଭାବ ହେବ ନାହିଁ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଦିଲ୍ଲୀରୁ ଭୁବନେଶ୍ୱର ଫେରିବେ ମନ୍ତ୍ରୀ ସୁରେଶ ପୂଜାରୀ। ସନ୍ଧ୍ୟା 8:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଥିଲେ ମନ୍ତ୍ରୀ ସୁରେଶ ପୂଜାରୀ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଆସନ୍ତା ରଥଯାତ୍ରା ଦାୟିତ୍ୱ ଦିଆଯାଇଛି। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ ମୁଖ୍ୟାଳୟ ସୂତ୍ରରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଇନ ଶୃଙ୍ଖଳା, ଟ୍ରାଫିକ, ମନ୍ଦିର ଭିତର ଓ ବାହାର ବ୍ୟବସ୍ଥା ଦେଖିବେ। ଆଗକୁ ଆସୁଛି ରଥଯାତ୍ରା, ପ୍ରବଳ ଜନସମାଗମ ହେବ ପୁରୀ ଶ୍ରୀକ୍ଷେତ୍ର।
ଭକ୍ତଙ୍କର ଶୃଙ୍ଖଳିତ ବ୍ୟବସ୍ଥାକୁ ନେଇ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମୟୂରଭଞ୍ଜ ଜିଲ୍ଲାରେ 43 ଯୋଡ଼ା ବରକନ୍ୟାଙ୍କ ସାମୂହିକ ବିବାହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ବାରିପଦା ଛଉପଡ଼ିଆରେ ଏହି ବିବାହ ଉତ୍ସବ ଆୟୋଜିତ ହୋଇଥିଲା। ବ୍ୟାଣ୍ଡ ବାଜା ଏବଂ ବାଣ ରୋଷଣୀ ମଧ୍ୟରେ ବରମାନଙ୍କୁ ଧରି ବରଯାତ୍ରୀ ବିବାହ ମଣ୍ଡପରେ ପହଞ୍ଚିଥିବା ସୂଚନା ରହିଛି। ଏହା ସହିତ ସେମାନଙ୍କୁ 45,000 ଟଙ୍କା ଲେଖାଏଁ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଉପରମୁହାଁ ପାରଦ, 40 ଡିଗ୍ରୀ ପାର କରିଛି ଦିନର ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ପ୍ରବଳ ମାତ୍ରାରେ ଖରା। ଝାରସୁଗୁଡ଼ା ଓ ସମ୍ବଲପୁରକୁ ହିଟ୍ ୱାର୍ଣ୍ଣିଂ ଜାରି କରାଯାଇଛି। 15ରୁ 17 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜିର ଅଭାବ, କେରଳ ଛାଡୁଛନ୍ତି ପ୍ରବାସୀ ଶ୍ରମିକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭୀଷିକା। ଆମେରିକା ଇସ୍ରାଏଲର ମିଳିତ ଉଦ୍ୟମରେ ଇରାନ ଉପରକୁ ଘନ ଘନ ମିସାଇଲ ମାଡ଼। ଆଉ ଇରାନ ମଧ୍ୟ ଆମେରିକା ଇସ୍ରାଏଲ ଉପରକୁ ଡ୍ରୋନ୍ ମିସାଇଲ ମାଡ଼ କରୁଛି। ଯୁଦ୍ଧ ଥମିବାର ନାଁ ନେଉନାହିଁ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ 15 ଦିନ ବିତିଗଲେ ମଧ୍ୟ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଇସ୍ରାଏଲ, ଇରାନ, ଆମେରିକା କେହି ବି ରାଜି ହେଉନାହାନ୍ତି। ତ ଯାହାଫଳରେ ପରିସ୍ଥିତି ସବୁଠି ସଙ୍କଟ ସୃଷ୍ଟି କରିଛି। ଗ୍ୟାସ୍ ସିଲିଣ୍ଡର ଅଭାବ ପାଇଁ ଯେଉଁ ପ୍ରବାସୀ ଶ୍ରମିକ ବାହାରେ ସବୁ ରହୁଥିଲେ, ସେମାନେ ବର୍ତ୍ତମାନ ଘରମୁହାଁ ହେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରାୟତଃ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଲେଖାଏଁ ମିଳିସାରିଛି। ତ ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କର ଭୁଲଭାଲ କିଛି ଥାଇପାରେ। ଯେପରିକି ଯଦି ଆପଣମାନେ eKYC କରିନାହାନ୍ତି ବା ବ୍ୟାଙ୍କ ଖାତା ଆକ୍ଟିଭ ନାହିଁ, ତାହେଲେ ଆପଣଙ୍କୁ ପଇସା ମିଳିବନି। ତା ସହିତ ଜମି ଜମା ରେକର୍ଡ ଯଦି ଆପଣମାନେ ଅପଡେଟ୍ କରିନାହାନ୍ତି ବା କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିନାହାନ୍ତି, ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ ଲିଙ୍କ ନାହିଁ ବା ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ ବା ଆପଣଙ୍କ ବ୍ୟାଙ୍କରେ ନାମ ବା ଆଧାର କାର୍ଡରେ ନାମ ମିସମ୍ୟାଚ୍ ଖାଉଛି, ଏଭଳି ବହୁତ ସାରା ପ୍ରୋବ୍ଲେମ୍ ଯଦି ଅଛି, ଆପଣଙ୍କୁ କିଷାନ ଟଙ୍କା ମିଳିବ ନାହିଁ। ତେଣୁ ଏଇସବୁ ଜିନିଷକୁ ଠିକ୍ କରନ୍ତୁ, ଆଗାମୀ ଦିନରେ ଆପଣଙ୍କୁ ସବୁ କିସ୍ତି ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ଏପ୍ରିଲ ମାସ 19 ତାରିଖ ବା ଅକ୍ଷୟ ତୃତୀୟାରେ ମିଳିବ ବୋଲି ତଥ୍ୟ ରହୁଛି। ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତା ପୂର୍ବରୁ ନିଜ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ଆଉ ଯେଉଁମାନେ eKYC କରିନାହାନ୍ତି, eKYC update କରି ନିଅନ୍ତୁ। ଆଉ କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ରେଜିଷ୍ଟର କରିକି ରଖନ୍ତୁ, ନହେଲେ ପଇସା ମିଳିବାରେ ଅସୁବିଧା ହୋଇପାରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ମିଳିନାହିଁ, କିନ୍ତୁ ସେମାନେ ଯୋଗ୍ୟ, ବିଭିନ୍ନ କାରଣ ପାଇଁ ପଇସା ମିଳିପାରୁନାହିଁ। ପ୍ରଥମ କାରଣ ରହୁଛି ଆପଣଙ୍କର ବ୍ୟାଙ୍କ ଖାତା ଆକ୍ଟିଭ ନାହିଁ ବା ଆପଣମାନେ KYC କରିନାହାନ୍ତି। ବହୁତ ସାରା ହିତାଧିକାରୀମାନଙ୍କର ରି KYC ଦେଖାଉଥିଲା। ଯେଉଁମାନେ KYC କରିନାହାନ୍ତି, ସେମାନଙ୍କର ମଧ୍ୟ ସୁଭଦ୍ରା ଟଙ୍କା ଆସିନାହିଁ। ତେଣୁ ରି KYC କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯେଉଁମାନଙ୍କର ରାସନ କାର୍ଡ ପୂର୍ବରୁ ଥିଲା ଆଉ ସୁଭଦ୍ରା ଟଙ୍କା ପାଉଥିଲେ, ରାସନ କାର୍ଡ କଟିବା ପରେ ସୁଭଦ୍ରା ଟଙ୍କା କଟିଯାଇଛି। ଯଦି ଆପଣମାନଙ୍କର ଭୁଲରେ ରାସନ କାର୍ଡ କଟିଛି, ଆପଣମାନେ ରାସନ କାର୍ଡ ପାଇଁ ଯୋଗ୍ୟ ମାନେ ନୁହେଁ, ମାନେ ଯୋଗ୍ୟ କିନ୍ତୁ ଭୁଲରେ କଟିଛି, ତାହେଲେ ଆପଣଙ୍କୁ ମେ ବି ସୁଭଦ୍ରା ଟଙ୍କା ମିଳିପାରେ। ସେଥିପାଇଁ ବ୍ଲକରେ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, ଯୋଗାଯୋଗ କରିବା ପାଇଁ ପଡ଼ିବ। ସେମାନଙ୍କ କତିରୁ ଗୋଟେ ଲେଖା ଆଣିକି ଆପଣମାନେ ଜନସେବା କେନ୍ଦ୍ରରେ ଯାଇକି ଅପଲୋଡ଼ କରନ୍ତୁ, ଆପଣଙ୍କୁ ଟଙ୍କା ମିଳିପାରିବ। ଯଦି ଆପଣମାନେ ଅଯୋଗ୍ୟ, ତାହେଲେ ଯାହା ବି କଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ପର୍କୀୟ ରଚିଥିଲେ ଲୁଟ୍ ଷଡ଼ଯନ୍ତ୍ର, ବେକରେ ଭୁଜାଲି ଲଗାଇ 70 ଲକ୍ଷ ଲୁଟ୍ ଘଟଣାରେ ଆଉ ଦୁଇ ଗିରଫ। ତ ଯାହାକି ଉମରକୋଟ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଦୁଇ ଜଣ ଡକାୟତଙ୍କୁ ଗିରଫ କରିଛି ଉମରକୋଟ ଥାନା ପୋଲିସ। ଦୁଇ ଅଭିଯୁକ୍ତଙ୍କ ନିକଟକୁ ନଗଦ 3,02,000 ଟଙ୍କା ଓ ଗୋଟିଏ ମୋବାଇଲ ଜବତ କରିଛି ପୋଲିସ। ଗତ ମାସ 22 ତାରିଖରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅଧୀନ କୋଚିନି ଆମ୍ବା ଗାଁରେ ଲୁଟ୍ କରିଥିଲେ ଅଭିଯୁକ୍ତ। ଜମି ବିକ୍ରି କରି ଗାଁର ଅମୂଲ୍ୟ ଜେନା ଘରେ ନଗଦ ଟଙ୍କା ରଖିଥିଲେ। ଅମୂଲ୍ୟଙ୍କ ସମ୍ପର୍କୀୟ ଡକାୟତଙ୍କୁ ଖବର ଦେଇ ଯୋଜନା ପ୍ରସ୍ତୁତ କରିଥିଲେ। 22 ତାରିଖ ରାତିରେ ଲୁଟେରା ଅମୂଲ୍ୟଙ୍କ ଘରେ ପଶି 70 ଲକ୍ଷ ସହିତ ସୁନା ଅଳଙ୍କାର ଲୁଟ୍ କରିଥିଲେ। ଘଟଣାରେ ପୂର୍ବରୁ ସାତ ଜଣ ଆନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ନିକଟରୁ 21 ଲକ୍ଷରୁ ଅଧିକ ଟଙ୍କା ସହିତ ସୁନା ଅଳଙ୍କାର, ଡକାୟତିରେ ବ୍ୟବହୃତ କାର ଓ ସ୍କୁଟିକୁ ଜବତ କରିଥିଲା ପୋଲିସ। ତ ଗତକାଲି ପ୍ରେସ୍ ମିଟିଂ କରି ମୋଟ ନଅ ଜଣ ଗିରଫ ହୋଇଥିବା କହିଛନ୍ତି ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ କୁମାର ସେନ। ପରବର୍ତ୍ତୀ ଅପଡେଟ୍ ହେଉଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରାପ୍ତବୟସ୍କ ଝିଅ ନିଜ ଇଚ୍ଛାରେ ଯେଉଁଠି ବି ରହିପାରିବ। ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତି ଯଦି ସ୍ୱାଧୀନ ଭାବରେ ବଞ୍ଚି ରହିବା ପାଇଁ ନିଷ୍ପତ୍ତି ନିଅନ୍ତି, ତେବେ ଏପରି ନିର୍ଣ୍ଣୟରେ କୌଣସି ବାଧା ନାହିଁ।
ଏପରି ଝିଅଙ୍କୁ ଶ୍ୱଶୁର ଘର ବା ବାପା ମାଙ୍କର ପାଖରେ ରହିବାକୁ ବାଧ୍ୟ କରିବା ଭଳି ଆଇନରେ ବ୍ୟବସ୍ଥା ନାହିଁ ବୋଲି ହାଇକୋର୍ଟ କହିବା ସହିତ ଝିଅକୁ ଖୋଜି ବାହାର କରିବା ସହିତ ବାଧ୍ୟ କରି ମାଙ୍କ ତରଫରୁ ଦାୟର ହେଇଥିବା କର୍ପସ ପିଟିସନକୁ ଖାରଜ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବନ୍ଧା ହେଲା ନକଲି ପୋଲିସ। ପୋଲିସ ପରିଚୟ ଦେଇ ଟ୍ରକରୁ ଚାନ୍ଦା ମାଗୁଥିବା ନକଲି ପୋଲିସକୁ ବାନ୍ଧିଲା ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ନକଲି ପୋଲିସ କର୍ମଚାରୀ ଗିରଫ। ଗିରଫ ଯୁବକ ହେଲେ ବାଲେଶ୍ୱର ଖଇରା ଥାନା ଅର୍ଜୁନପୁର ଗାଁର ମିହିରି ରଞ୍ଜନ ଦାସ। ସୋର ଥାନା ଅନ୍ତର୍ଗତ ଅନନ୍ତପୁର ଗ୍ରାମର ଅଜୟ ପଣ୍ଡାଙ୍କର ଟ୍ରକ୍ କୁପାରୀ ଅଞ୍ଚଳରୁ ଚିପ୍ସ ନେଇ ସୋରକୁ ଆସୁଥିବା ବେଳେ ତୋରାଣୀପଦା ଛକ ନିକଟରେ ଚାରିଜଣ ଯୁବକ ଟ୍ରକକୁ ଅଟକାଇ ପୋଲିସ କର୍ମଚାରୀ କହି କାଗଜପତ୍ର ଯାଞ୍ଚ କରିବା ସହିତ ଟଙ୍କା ମାଗିଥିଲେ। ବାଧ୍ୟ ହୋଇ ଅଜୟ ଏକ ଫୋନ୍ ପେ ନମ୍ବରକୁ 3000 ଟଙ୍କା ମଧ୍ୟ ଦେଇଥିଲେ। ପରେ ଜାଣିବା ପାଇଁ ପାଇଥିଲେ ଯେ ଟ୍ରକ୍ ଅଟକାଇ ଥିବା ଯୁବକମାନେ କୌଣସି ପୋଲିସ କର୍ମଚାରୀ ନୁହନ୍ତି। ପରେ ଅଜୟ ଖଇରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଖଇରା ଆଇଆଇସି ତଦନ୍ତ କରି ଅର୍ଜୁନପୁର ଗ୍ରାମର ସେଇ ମିହିରି ରଞ୍ଜନ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନ ଶିକ୍ଷକଙ୍କ ନାଁରେ ଟଙ୍କା ହଡପ ଅଭିଯୋଗ। 14 ବର୍ଷ ହେବ ଗୋଟିଏ ବିଦ୍ୟାଳୟର ଦାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ନାରାୟଣପାଟଣା ବ୍ଲକ ଲଙ୍ଗଳବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ସାଂଘାତିକ ଅଭିଯୋଗ। ଏହି ସ୍କୁଲରେ ବିଗତ 14 ବର୍ଷ ହେବ ଜାମି ସତ୍ୟନାରାୟଣ ରାଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହି ଆସୁଥିବା ବେଳେ ଦୁର୍ନୀତି କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ ବାଳିକା ହଷ୍ଟେଲ ରହିଛି, କିନ୍ତୁ 60ରୁ 70 ବାଳିକା ରହୁଥିବା ବେଳେ ପୂର୍ଣ୍ଣ ସଂଖ୍ୟା ଦେଖାଇ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସରକାରୀ ଅର୍ଥ ହଡପ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯେତେ ଟଙ୍କା ହଡପ କରିଛନ୍ତି, ସେସବୁ ଟଙ୍କା ସ୍କୁଲ ଖାତାକୁ ଫେରିଯାଉ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅଞ୍ଚଳରେ ତୁମୁଳକାଣ୍ଡ ଘଟଣାରେ 34 ଜଣ ଗିରଫ। ନାବାଳିକାଙ୍କୁ ଅସଦାଚରଣ ପ୍ରତିବାଦରେ ହିଂସା ଘଟଣାରେ ଆକ୍ସନ ମୋଡ଼ରେ ପୋଲିସ। ତହସିଲଦାରଙ୍କ ଗାଡ଼ି ଭଙ୍ଗାରୁଜା ଓ ପୋଲିସ ଉପରେ ଆକ୍ରମଣ ନେଇ ପୋଲିସ ପକ୍ଷରୁ ଦୁଇଟି ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ 34 ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଳୁଛି ଶିମିଳିପାଳ। ଶିମିଳିପାଳର ସାଉଥ ଡିଭିଜନ ପୋଡ଼ାଡିହା ରେଞ୍ଜର ମନଭଙ୍ଗା ବିଟ୍ ଅଞ୍ଚଳରେ ଲାଗିଛି ନିଆଁ। ନିଆଁ ଏବେ ଶିମିଳିପାଳ ଭିତରକୁ ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ସଙ୍କଟରେ ଶିମିଳିପାଳର ଜୀବଜନ୍ତୁ। ଧୀରେ ଧୀରେ ନିଆଁ କାୟା ବିସ୍ତାର କରିବାରେ ଲାଗିଥିବା ବେଳେ ବଡ଼ ବଡ଼ ଗଛରେ ନିଆଁ ହୁ ହୁ ହେଇ ଜଳୁଛି ଶିମିଳିପାଳ ବୋଲି ଦେଖିବା ପାଇଁ ମିଳିଛି। ତେବେ ବନ ବିଭାଗ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି। ନିଆଁ ଲାଗିବା ଫଳରେ ବହୁତ ଔଷଧୀୟ ବୃକ୍ଷ ଏବଂ ଲତା ସବୁ ପୋଡ଼ି ନଷ୍ଟ ହୋଇଯାଉଛି। ସେପଟେ ନିଆଁ ଭୟଙ୍କର ରୂପ ଧାରଣ କରି ପ୍ରବଳ ଏରିଆକୁ ବ୍ୟାପି ଯାଉଛି, ଯାହାକି ଆଗକୁ ସମସ୍ୟା ବଢ଼ିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ଗ୍ୟାସ୍ କଳାବଜାରୀ ପଛରେ ଖାଉଟି। ପରିବାର ସଦସ୍ୟଙ୍କ ନାଁରେ ଆଣି ଚଢ଼ା ଦରରେ ବିକୁଛନ୍ତି ସିଲିଣ୍ଡର ବୋଲି ଏମିତି ଦୃଶ୍ୟ ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳିଛି। କିଛି ଅସାଧୁ ଖାଉଟି ଏହି ମୌକାରେ ଚୌକା ମାରିବାକୁ ବସିଛନ୍ତି। ପରିବାର ଲୋକଙ୍କ ନାଁରେ ଏକାଧିକ ଗ୍ୟାସ୍ ମଗାଇ ତାକୁ ଉଚ୍ଚ ଦରରେ ବିକୁଛନ୍ତି। 900 କି 1000 ନୁହେଁ, 1800ରୁ 2000 ଟଙ୍କାରେ ଚାଲିଛି ବେପାର। ପରବର୍ତ୍ତୀ ଅପଡେଟ୍ ରହୁଛି, 2026 ରଥଯାତ୍ରା ପାଇଁ ପୁରୀ ମ୍ୟୁନିସିପାଲିଟିର ଡ୍ରାଫ୍ଟ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ନଗର ଉନ୍ନୟନ ପ୍ରମୁଖ ସଚିବଙ୍କ ସମୀକ୍ଷା ପରେ ସ୍ୱଚ୍ଛତା ଉପରେ ଫୋକସ୍ ଦିଆଯାଇଛି। ଚଳିତ ବର୍ଷ ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ସମୟରେ ବଡ଼ଦାଣ୍ଡରେ ରନ୍ଧା ଖାଦ୍ୟ ନ ବାଣ୍ଟିବାକୁ ନିଆଯାଇଛି ନିଷ୍ପତ୍ତି। ରଥଯାତ୍ରା ସମୟରେ ସ୍ୱଚ୍ଛତା ଓ ପବିତ୍ରତା ଉପରେ ରହିବ ଫୋକସ୍। ସହରର ବିଭିନ୍ନ ଗଳି, ରାସ୍ତା, ବଡ଼ଦାଣ୍ଡ, ବେଳାଭୂମିକୁ ସ୍ୱଚ୍ଛ ରଖିବା ସହିତ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସଚିବଙ୍କ ନିର୍ଦ୍ଦେଶ। ଆଗୁଆ ପ୍ରସ୍ତୁତ ରହିବେ ପାର୍କିଂ ବ୍ୟବସ୍ଥା। ସଫେଇ ପାଇଁ ଅନୁଷ୍ଠାନଗୁଡ଼ିକୁ ନେବାକୁ ପଡ଼ିବ ଅନୁମତି। ଆସିବ ଏସ୍ଓପି। ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ରନ୍ଧା ଖାଦ୍ୟ ବଣ୍ଟନ ଉପରେ ରୋକ ଲଗାଯାଇଥିବା ସୂଚନା ରହୁଛି। ଫଳରେ ବଡ଼ଦାଣ୍ଡରେ ଅଇଁଠା ପତ୍ର, ପାଣି ବୋତଲ ପଡ଼ିବନି। ବଡ଼ଦାଣ୍ଡ ସଂଲଗ୍ନ ଅନ୍ୟ ଗଳିରେ ଅନୁମତି ନେଇ ଖାଦ୍ୟ ବାଣ୍ଟି ପାରିବେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ୟାସ୍ ସଙ୍କଟ ଯୋଗୁଁ ହାଣ୍ଡିଶାଳକୁ ନେଇ ଶ୍ମଶାନ। କଟକରେ ଶବଦାହ ପାଇଁ ଗ୍ୟାସ୍ ବ୍ୟବହାର ନ କରିବାକୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟବସାୟ ଠପ୍ ହେଲାଣି, ଦୋକାନରେ ତାଲା ଝୁଲିଲାଣି, ଗ୍ରାହକଙ୍କ ପକେଟକୁ ବି ବାଧିଲାଣି। ବାଣିଜ୍ୟିକ ଗ୍ୟାସର ଅଭାବ ଯୋଗୁଁ ସବୁଠି ଏବେ ଏଭଳି ସ୍ଥିତି। ରାଜଧାନୀର ଏକ ଘରୋଇ ହୋଟେଲରେ ଲେଖାଯାଇଥିବା ଏ ନୋଟିସ୍ ଉପରେ ଟିକିଏ ଦେଖନ୍ତୁ। ଗ୍ୟାସ୍ ଅଭାବରୁ ହୋଟେଲରେ ମିଳୁଥିବା ସମସ୍ତ ଖାଦ୍ୟର ଦର 20 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି।
କମିଲାଣି ଆଇଟମ୍, ଆଉ ଦେଖିବା ପାଇଁ ମିଳୁନି ଅଧିକ ଭେରାଇଟିର ଜଳଖିଆ। ସୀମିତ ସଂଖ୍ୟକ ଜଳଖିଆ ଆଇଟମ୍ କରି ଗ୍ରାହକଙ୍କୁ ଦେଉଛନ୍ତି ବ୍ୟବସାୟୀ। ଗ୍ରାହକମାନେ ମଧ୍ୟ ମନପସନ୍ଦର ଖାଇବା ନ ପାଇ ହଟହଟା ହେଉଛନ୍ତି, ଅଧିକା ପଇସା ବି ଦେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ଦେଶରେ ସୀମା ଟପିଲା ଏଲପିଜି ସଙ୍କଟ। ଉତ୍ତରପ୍ରଦେଶରେ ଏଲପିଜି ସିଲିଣ୍ଡର ପାଇଁ ଅପେକ୍ଷା କରିଥିବା ବେଳେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ମହିଳା କ୍ରିକେଟ ଦଳର ତାରକା ବ୍ୟାଟର ସ୍ମୃତି ମନ୍ଦାନା ଲଢୁଆ ବ୍ୟାଟିଂ ପାଇଁ ଯେତିକି ପ୍ରସିଦ୍ଧ, ନିଜର ବ୍ୟକ୍ତିଗତ ଜୀବନ ପାଇଁ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। କିନ୍ତୁ ସେ ଏବେ ଭିନ୍ନ ଏକ କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଏକ ପଞ୍ଚମ ଶ୍ରେଣୀର ସେମିଷ୍ଟାର 2 ବିଜ୍ଞାନ ଓ ସାମାଜିକ ବିଜ୍ଞାନ ବହିରେ ସ୍ମୃତିଙ୍କର କାହାଣୀ ସ୍ଥାନ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କନ୍ଧମାଳରେ ଦନ୍ତାହାତୀ ଆତଙ୍କ। 10 ଘଣ୍ଟାରେ ତିନି ଜଣଙ୍କର ଜୀବନ ନେଲା ଦନ୍ତାହାତୀ। ରାଇକିଆ ବ୍ଲକ ପେଟାପାଙ୍ଗା ଗାଁର ପାହାଡ଼ର ଗୁମିକିଆ ଜଙ୍ଗଲରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ କୀର୍ତ୍ତନ ବଗର୍ତ୍ତି ଓ ବାମଦେବ ପ୍ରଧାନ। ଗୁମିକିଆ ଜଙ୍ଗଲରୁ କୀର୍ତ୍ତନ ବଗର୍ତ୍ତି ଓ ବାମଦେବ ପ୍ରଧାନ ନିଜ କାମ ସାରି ଫେରୁଥିବା ବେଳେ ହଠାତ୍ ହାତୀ ଆକ୍ରମଣ କରିଥିଲା। ସେମାନଙ୍କ ସହିତ ଫେରୁଥିବା ଧନେଶ୍ୱର ପ୍ରଧାନ ଅଳ୍ପକେ ହାତୀ ଆକ୍ରମଣରୁ ବର୍ତ୍ତି ଯାଇଥିଲେ, କିନ୍ତୁ ଏମାନେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ, ଭାରତରେ ଫସି ରହିଥିବା ବିଦେଶୀଙ୍କୁ ଆଶ୍ୱସ୍ତି, 30 ଦିନର ଭିସା ବୃଦ୍ଧି ମଞ୍ଜୁରୀ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁଗ୍ଧ ତଥା ଡାଏରୀ ଉତ୍ପାଦନରେ ବଢ଼ି ଚାଲିଥିବା ଅପମିଶ୍ରଣକୁ ରୋକିବାକୁ Food Safety Authority of India ତଥା ଏଫ୍ଏସ୍ଏସ୍ଏଆଇ କଡ଼ା ପଦକ୍ଷେପ ନେଇଛନ୍ତି। କ୍ଷୀର ଉତ୍ପାଦନ ଏବଂ ବିକ୍ରି ପାଇଁ ଏଣିକି ଲାଇସେନ୍ସ ଅନିବାର୍ଯ୍ୟ ହେବ। ଗ୍ରାହକଙ୍କଠାରୁ ବାରମ୍ବାର ଅପମିଶ୍ରିତ ଅଭିଯୋଗ ଆସିବା ପରେ ଏଫ୍ଏସ୍ଏସ୍ଏଆଇ ଏପରି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆପଣଙ୍କ ଖାତାକୁ ଏଯାଏଁ ଆସିନି କି ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା? ଯଦି ଆସିନାହିଁ, ତାହେଲେ ଆପଣମାନେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପାଇଁ ଆପଣମାନେ ନିଜର ପ୍ରଥମେ ଷ୍ଟାଟସକୁ ଚେକ୍ କରନ୍ତୁ। ଷ୍ଟାଟସରେ କ'ଣ ହେଇଛି, eKYC ସମ୍ପୂର୍ଣ୍ଣ ହୋଇଛି କି ନାହିଁ ତାହା ମଧ୍ୟ ଯାଞ୍ଚ କରନ୍ତୁ। ଆପଣଙ୍କର ଆଧାର ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଛି କି ନାହିଁ ଯାଞ୍ଚ କରନ୍ତୁ। ଏହା ସହିତ ଜମି ରେକର୍ଡ ଗୁଡ଼ିକ, ବିଶେଷ କରି ଲ୍ୟାଣ୍ଡ ସିଡିଂ ସ୍ଥିତି ଅପଡେଟ୍ ହୋଇଛି କି ନାହିଁ ଯାଞ୍ଚ କରନ୍ତୁ। ଯଦି ସବୁକିଛି ଠିକ୍ ଅଛି କିନ୍ତୁ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ତେବେ ଆପଣମାନେ ଅଭିଯୋଗ ଦାଖଲ କରିପାରିବେ। ହେଲ୍ପଲାଇନ୍ ନମ୍ବର ରହୁଛି 155261ରେ କଲ୍ କରନ୍ତୁ। ନହେଲେ ଆଉ ଗୋଟେ ନମ୍ବର ରହୁଛି 180018015551କୁ କଲ୍ କରନ୍ତୁ। ବୈଷୟିକ ସମସ୍ୟା ପାଇଁ ଆଉ ଗୋଟେ ନମ୍ବର ଯୋଗାଯୋଗ କରିପାରିବେ, 01124300661ରେ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦିଆଯାଉଛି। ନହେଲେ ଇମେଲ୍ ମାଧ୍ୟମରେ ଅଭିଯୋଗ କରିପାରିବେ pmkisanict@gov.in। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ସଙ୍କଟ ମଧ୍ୟରେ ଚାକିରି ହରାଇଲେଣି ବହୁତ ଡେଲିଭରି ବୟ। ଅନେକ ପରିବାର ଉପବାସରେ, ସରକାରଙ୍କୁ ଗୁହାରି କଲେ ଯେ ଏଲପିଜି ଗ୍ୟାସ୍ ଯୋଗାଇବା ପାଇଁ। ତ ଦେଖନ୍ତୁ, ଖାଦ୍ୟ ଯୋଗାଣ ଯେହେତୁ ବନ୍ଦ ହେଇଯାଇଛି, କାରଣ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ, ତେଣୁ ପୁନେରୁ ଜାରି ଏକ ପ୍ରେସ୍ ରିଲିଜରେ ଯେତିକି ପ୍ଲାଟଫର୍ମ ଅଛି, ସେମାନେ ଜୋମାଟୋ, ସ୍ୱିଗି ଭଳି ପ୍ଲାଟଫର୍ମରେ ଖାଦ୍ୟ ଅର୍ଡ଼ର 50ରୁ 60% ହ୍ରାସ ପାଇଛି। ତ ଯାହାଫଳରେ ଯେଉଁମାନେ ଡେଲିଭରି ବୟ ଅଛନ୍ତି, ସେମାନେ ବହୁତ ବର୍ତ୍ତମାନ ସିଚୁଏସନ୍ ଖରାପ। ଖାଦ୍ୟ ଅର୍ଡ଼ର ଯେହେତୁ ହେଉନି, ସେମାନଙ୍କୁ ବର୍ତ୍ତମାନ ତାଙ୍କ ରୋଜଗାର ବନ୍ଦ ହେଇଯାଇଥିବା ଦେଖିବା ପାଇଁ ମିଳିଛି। ତେଣୁ ଜୋମାଟୋ, ସ୍ୱିଗି, ଅନ୍ୟାନ୍ୟ ପ୍ଲାଟଫର୍ମ ଗୁଡ଼ିକ ପ୍ରଭାବିତ ଶ୍ରମିକମାନଙ୍କୁ 10,000 ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରିବା ଉଚିତ ବୋଲି ଦାବି ହୋଇଛି। 3 ମାସ ପାଇଁ ପରିଚୟ ପତ୍ର ନିଷ୍କ୍ରିୟକରଣ ଉପରେ ସ୍ଥଗିତ ରଖାଯିବା ଉଚିତ। ଶ୍ରମିକମାନଙ୍କୁ ସର୍ବନିମ୍ନ ଦୈନିକ ପ୍ରୋତ୍ସାହନ ଯୋଗାଇ ଦିଆଯିବା ଉଚିତ ବୋଲି ଦାବି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ସହରରେ ଜବରଦଖଲ ଉଚ୍ଛେଦ ପରେ ଏବେ ରାସ୍ତା କାମ ଆରମ୍ଭ ହେଉଛି। 17 କୋଟି 50 ଲକ୍ଷ ଟଙ୍କାର ରାସ୍ତା କାମ ପାଇଁ ଟେଣ୍ଡର ହୋଇ କାମ ଆରମ୍ଭ ହେଉଛି। ଏଥିପାଇଁ ରାସ୍ତା ମଝିରେ ଥିବା ବିଶାଳକାୟ ଗଛ ସବୁ କଟାଯାଉଛି। ରାସ୍ତା ପାଇଁ ଗଛ କଟା ଯାଉଥିବା ବେଳେ ରାସ୍ତା ଉପରେ ଥିବା ପୁରୁଣା ବିଦ୍ୟୁତ ଖୁଣ୍ଟ କାହିଁକି ଉଠାଯାଉନାହିଁ ବୋଲି ସହରବାସୀମାନେ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,46,350 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,59,660 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ 40 ଡିଗ୍ରୀ ଛୁଇଁଲା ତିନି ସହରର ତାପମାତ୍ରା। ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ଥିବା ତଥ୍ୟ ରହୁଛି। 40.2 ଡିଗ୍ରୀ ସହିତ ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ସମ୍ବଲପୁର ଓ ଟିଟଲାଗଡ଼ରେ ତାପମାତ୍ରା 40 ଡିଗ୍ରୀ। ଭୁବନେଶ୍ୱରରେ ପାରଦ 33.2 ଡିଗ୍ରୀ, କଟକରେ 32.8 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପଭୋକ୍ତାମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲେ ଦେଶର ତିନି ପ୍ରମୁଖ ଗ୍ୟାସ୍ କମ୍ପାନୀ।
ଏସବୁ ବ୍ୟବହାର କରି ଗ୍ୟାସ୍ ବୁକିଂ କରିବାକୁ ନିବେଦନ କଲା କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ। ପ୍ରଥମ ରହୁଛି ଭାରତ ଗ୍ୟାସ୍। ହ୍ୱାଟ୍ସଆପ୍ ନମ୍ବର ରହୁଛି 1800224344। ମିସ୍ କଲ୍ ମାଧ୍ୟମରେ ନମ୍ବର ରହୁଛି 77109 ତାପରେ 5 5। ଇଣ୍ଡେନର ହ୍ୱାଟ୍ସଆପ୍ ନମ୍ବର ରହୁଛି 75 ତାପରେ ରହୁଛି 6 8 24। ମିସ୍ କଲ୍ ମାଧ୍ୟମରେ ନମ୍ବର ରହୁଛି 84549 ତାପରେ 5 5। HP gas ଯେଉଁମାନେ ବୁକ୍ କରିବା ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ରହୁଛି 9442011122। ଆଉ ମିସ୍ କଲ୍ ମାଧ୍ୟମରେ 94396042। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିବେଶ ପୁଣି ଥରେ ଅଶାନ୍ତ ହୋଇପଡ଼ିଛି। ନବନିଯୁକ୍ତ କଲେଜ ପ୍ରିନ୍ସିପାଲ ଏକଛତ୍ରବାଦ ଶାସନ ଚଲାଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଆଳିରେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ନିସ୍ତୁକ ମାଡ଼। ଗୋବିନ୍ଦପୁର ଥାନା ଅଞ୍ଚଳର ଏକ ସରକାରୀ ସ୍କୁଲରେ ଶିକ୍ଷକଙ୍କୁ ନିସ୍ତୁକ ମାଡ଼। ଶିକ୍ଷକଙ୍କୁ ନିସ୍ତୁକ ପିଟି ପୋଲିସରେ ଜିମା ଦେଲେ ପରିବାର ଓ ସ୍ଥାନୀୟ ଲୋକେ। ଛାତ୍ରୀଙ୍କୁ ଗୋଟିଏ ରୁମକୁ ଏକାକୀ ଡାକି ଅସଦାଚରଣ କରିଥିବା ଅଭିଯୋଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୁଇଟି ଏଲପିଜି ଭର୍ତ୍ତି ଜାହାଜକୁ ଇରାନ ଅନୁମତି ଦେବା ପରେ ଭାରତୀୟ ଜନତାଙ୍କ ମଧ୍ୟରେ ଖୁସିର ଲହରୀ। ଲୋକମାନେ ପୂର୍ବ ପରି ଘରେ ବସି ବୁକିଂ କରିପାରିବେ, ଗ୍ୟାସ୍ ମଧ୍ୟ ପାଇପାରିବେ ବୋଲି ଲୋକେ କହୁଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।